ନିର୍ବାଚନ ପାଇଁ ନେତା ପ୍ରସ୍ତୁତି କରୁଥିବା ବେଳେ ନେତାଙ୍କୁ ନାକେଦମ କରିବା ପାଇଁ ଚେତାବନୀ ଦେଲେଣି ଭୋଟର। ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଇ ଗାଁରେ ଲଗେଇଲେଣି ବ୍ୟାନର ପୋଷ୍ଟର। ରାଜସ୍ୱ ଗାଁର ମାନ୍ୟତା ଦାବି କରି ଏଥର ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଚରା ଗ୍ରାମବାସୀ।
ଭୋଟ ଦେବନି କାଚେରା ଆଉ ପଣ କରିଛନ୍ତି ଗ୍ରାମବାସୀ। କ୍ରମାଗତ ଭାବରେ ଏଇ ଗାଁକୁ ଅବହେଳା କରିଛନ୍ତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାର। ଏବଂ ଏଇ ଯେଉଁ ରହିଛି କାଚେରା ଗାଁ, ବେଗୁନିଆ ବ୍ଲକ ଅନ୍ତର୍ଗତ କାଚେରା ଗାଁ, ଯାହାକି ଗୋଟେ ପ୍ରକାର ଗୋଟେ ରାଜସ୍ୱ ଗ୍ରାମର ସ୍ୱୀକୃତି ପାଇଛି, ହେଲେ ମାନ୍ୟତା ଏପର୍ଯ୍ୟନ୍ତ କାଗଜପତ୍ର ଅଟକି ରହିଛି, ଯାହାକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠିକାର ଗ୍ରାମବାସୀ। କ'ଣ କ'ଣ ସମସ୍ୟା ରହୁଛି ତାଙ୍କୁ ନେଇ ଆମେ ଆଲୋଚନା କରିଛେ। ତାଙ୍କରି ଗ୍ରାମର କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ଆଜି ଭୋଟ ବର୍ଜନ ନିଷ୍ପତ୍ତି ନେଇ ନାରା ଦେଇ ବର୍ତ୍ତମାନ ଗାଁ ମୁଣ୍ଡରେ ଏକତ୍ରିତ ହୋଇଛନ୍ତି। ଆମ ସାଙ୍ଗରେ ତାଙ୍କ ଗାଁର କିଛି ଲୋକ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍। କିଭଳି ଭାବରେ ଦେଖୁଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି ଆଉ ଏଇ ନିଷ୍ପତ୍ତି କ'ଣ ପାଇଁ?
ନିଷ୍ପତ୍ତି ହେଉଛି, ଆମର ସ୍ୱତନ୍ତ୍ର ରାଜସ୍ୱ ଗାଁ 1998 ମସିହା ବନ୍ଦୋବସ୍ତରେ ସରକାର ରାଜସ୍ୱ ଗାଁ ଏକ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କଲେ ନାହିଁ। ରାଜସ୍ୱ ବିଭାଗ ଛଡ଼ା ସରକାରଙ୍କ କୌଣସି ବିଭାଗରେ ଆମ ଗାଁ ରାଜସ୍ୱ ଗାଁ ନାହିଁ। ସରକାରଙ୍କ ବିଭିନ୍ନ ସାହାଯ୍ୟ ସହଯୋଗ ପାଇଲେ ଆମେ ବିଭିନ୍ନ କଷ୍ଟ ହେଉଛି ବୋଲେ ଏ ବିଷୟ ଉପଜିଲ୍ଲାପାଳ, ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ସଚିବଙ୍କୁ ଜଣାଇଥିଲେ ମଧ୍ୟ ତା କୌଣସି ସୁଫଳ ମିଳିଲାଣି। 2001ରେ ଲୋକପାଳକୁ କେସ୍ କରିଥିଲୁ, ସରକାରଙ୍କ ମିଥ୍ୟା ସାର୍ଟିଫିକେଟ୍ ଦେଲେ। ଆମେ 2006ରୁ ଗେଜେଟ୍ କରିଦେଇଛୁ ଇଏ ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏ ବିଷୟ ମଧ୍ୟ ପୂର୍ବତନ ଆମର ବିଧାୟକ ଶ୍ରୀଯୁକ୍ତ ଗଣେଶ ବିଧାନସଭାରେ କୋଶ୍ଚିନ୍ କରିଥିଲେ, ସିଏ କହିଲେ ଆମେ କରିଦେଇଛୁ। ଏ ବିଷୟ ଅନ୍ୟ କ୍ଷେତ୍ରରେ ମାନେ ଆମର କୌଣସି ସୁଫଳ ମିଳିଲାନି।
ଭାବରେ ନେତା ଦେଖନ୍ତୁ, ଅନେକ ସମୟରେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତାରଣା ମଧ୍ୟ କରୁଛନ୍ତି। ଏବଂ ଲଗାତାର ଭାବେ ଯଦି ଦେଖିବେ ତାହେଲେ 20ରୁ ଉର୍ଦ୍ଧ୍ୱ ବର୍ଷ ଧରି ୟାକୁ ମାନ୍ୟତା ମଧ୍ୟ ମିଳିଛି, କିନ୍ତୁ କେବଳ ମାନ୍ୟତା ଭିତରେ ରହିଯାଇଛି, କିନ୍ତୁ କୌଣସି କାଗଜପତ୍ର ସେମାନଙ୍କର ସୁଫଳ ମିଳୁନି। କ'ଣ କହିବେ ମାଉସୀ, କି ଅସୁବିଧା ଭୋଗୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି ଆପଣମାନେ?
ଆମର ତ ସବୁ ପ୍ରକାର ଅସୁବିଧା ହେଉଛି। ଆମ କାଚରା ଗାଁରେ ନିଜସ୍ୱ କିଛି ନାହିଁ। ଆମେ ସବୁ କଣ୍ଟାବାଡ଼ ଯାଉଛୁ। ଆମ ବୁଢ଼ାବୁଢ଼ୀ ବି କଣ୍ଟାବାଡ଼ ଭାତିଆ ପାଇଁ, ଚାଉଳ ପାଇଁ, ସବୁ ଜିନିଷ କଣ୍ଟାବାଡ଼ରେ ଆମର ସବୁତିକ ନାଁ। କାଚରା ବୋଲି ନାଁ ଆମର ଟୋଟାଲ କିଛି ନାହିଁ। ଆମେ କୌଣସି ପ୍ରକାର ସୁବିଧା ପାଉନୁ। ଆମେ କାହିଁକି 500 ଭୋଟ ଆପଣମାନଙ୍କୁ କାହିଁକି ଦେବୁ? ସରକାର ତ ଆମ କଥା କିଛି ବୁଝିଲାନି। ବିଧାନସଭାରେ କହିଲୁ, ସବୁଠି ତ କହିଲୁ, ଆପଣ ଆମର କଥା କିଛି ବୁଝୁନାହାନ୍ତି। ଆମେ ଟୋଟାଲ ଭୋଟ ଦେବୁ ନାହିଁ। ଆମ କାଚରାର ନିଜସ୍ୱ କରନ୍ତୁ, ଆମେ କୋଡ଼ ନମ୍ବର ଆମର ଦିଅନ୍ତୁ। ଦେଇ ସାରିଲା ପରେ ଆମେ ଭୋଟ କଥା ପଛରେ ବିଚାର କରିବୁ।
କ'ଣ ମହିଳାମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁ ହେଉଛି ଆମର ଆଧାର କାର୍ଡ଼, ପରିଚୟ ପତ୍ର। ଆମେ ସବୁ ଆମର କିଛି କଣ୍ଟାବାଡ଼, ସବୁ କଣ୍ଟାବାଡ଼, କାଚରାରେ କିଛି ନାହିଁ। ଆମର ଲୋକମାନେ ଯାଉଛନ୍ତି ଭୋଟ ଦେବେ, ଯେଉଁ ଚାଉଳ ଆଣିବାକୁ ଯାଉଛନ୍ତି ବୁଢ଼ା ବୁଢ଼ୀ ଲୋକମାନେ, କାହା ଯାହା ନାଁରେ ଅଛି ସେମାନେ ଯାଉଛନ୍ତି, ଭତ୍ତା ପାଇଁ ବି ସେମାନେ ଯାଉଛନ୍ତି। ଆଉ କାଚରାରେ କ'ଣ ଅଛି? କାଚରା ମାନ୍ୟତା ଆଜି ପର୍ଯ୍ୟନ୍ତ ପାଇଲା ନାହିଁ।
ତେବେ ନିହାତି ପକ୍ଷେ ଭାବରେ ଯଦି ଚଳିତ ନିର୍ବାଚନରେ ଏଇଟା ଗୋଟେ ବଡ଼ ମୁଦ୍ଦା ହୋଇ ଠିଆ ହେଉଛି ଏବଂ ଚଳିତ ନିର୍ବାଚନରେ ଯଦି ସରକାର ନିର୍ବାଚନ ପୂର୍ବରୁ ୟାଙ୍କର କାଚରାର ସମସ୍ୟାକୁ ଦୂର ନ କରେ, ତେବେ ନିଶ୍ଚୟ ଭାବରେ କାଚରାବାସୀ ଏଇ ଭୋଟରୁ ବର୍ଜନ କରିବେ ଏବଂ ନିଶ୍ଚୟ ଭାବରେ ଦେଖାଯାଉ ଯେ ପ୍ରଶାସନ ଏଇ ନିର୍ବାଚନ ପୂର୍ବରୁ କାଚରାର ସମସ୍ୟା ସମାଧାନ କରୁଛି ନା କେଉଁଠି ଅଟକୁଛି। ଖୋର୍ଦ୍ଧା କାଚରାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।